ଏ 8 ବର୍ଷ ଭିତରେ ଯେଉଁ କୃଷକ ମାନଙ୍କର ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ନିଶ୍ଚିତ ରୂପେ ଏ ଦେଶର କୃଷକ ମାନଙ୍କୁ ସମୃଦ୍ଧି କରିବା ପାଇଁ ଉଦ୍ୟମ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଚାଷୀମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବିହନଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ଯେଉଁ ଲମ୍ବା ଯୋଜନା, ସେଥିରେ ଆପଣମାନଙ୍କୁ ପ୍ରଥମେ ସଏଲ ହେଲ୍ଥ କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ଯେମିତି ମଣିଷର ଶରୀରର ସ୍ୱାସ୍ଥ୍ୟ ଅଛି, ସେଇଭଳି ଭାବରେ ଆପଣଙ୍କର ଜମିକୁ ପରୀକ୍ଷା କରିକି ଯେଉଁ ଦେବା ପାଇଁ ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ 28 କୋଟି ଲୋକଙ୍କ ପାଖରେ ଏ ସ୍ୱାସ୍ଥ୍ୟ କାର୍ଡ ପହଞ୍ଚିଛି, ସଏଲ ହେଲ୍ଥ କାର୍ଡ। ଆପଣ ସେଇଭଳି ଭାବରେ ଆପଣଙ୍କର ଯେଉଁ ୟୁରିଆ ସାରର କଳା ବଜାର ହେଉଥିଲା, ତାକୁ ରୋକିବା ପାଇଁ ନିମ୍ କୋଟେଡ୍, ଆପଣମାନେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନେ ଦେଖୁଥିବେ, ଏଇ 4 ବର୍ଷ ହେଲା ନିମ୍ କୋଟେଡ୍ ୟୁରିଆ ଆସିଛି, ୟୁରିଆର ଅଭାବ ହେଉନି। ସେଇଭଳି ଭାବରେ ଆପଣ ଯେତେବେଳେ ଆନ୍ତର୍ଜାତିକ ବଜାରରେ ସାରର ଦର ବଢ଼ିଲା, ସେତେବେଳେ କିନ୍ତୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ପାଇଁ ସେ ଦର ବୃଦ୍ଧି କଲେ ନାହିଁ, ଯୋଉଥିରେ କି କୁଇଣ୍ଟାଲ ପିଛା 1200 ଟଙ୍କା ନିଜେ ସରକାର ବହନ କଲେ। ସେ ଡିଏପି ହଉ, ଫସଫରସ ହଉ, ଏ ସମସ୍ତ ସାରର ରେଟକୁ ବୃଦ୍ଧି ନ କରି କେନ୍ଦ୍ର ସରକାର ତାଙ୍କ ଅର୍ଥରୁ ଭରଣା କଲେ।